ଆଶା ପରବର୍ତ୍ତୀ ଖବରକୁ। ଦୀପାବଳି ପରେ ଦିଲ୍ଲୀ ଆହୁରି ବିଷାକ୍ତ ହେଲା। ଦିଲ୍ଲୀ ସରକାରଙ୍କ ବାରଣ ପରେ ମଧ୍ୟ ଗତକାଲି ଦିଲ୍ଲୀରେ ବାଣ ଫୁଟିଥିଲା। ତେବେ ଯେଭଳି ଭାବରେ 9 ମଧ୍ୟରାତ୍ରିଠାରୁ ନଭେମ୍ବର 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ସବୁ ପ୍ରକାର ବାଣ ଫୁଟାଇବା ଉପରେ କଟକଣା ଲାଗୁ କରିଥିଲା ଏନ୍ଜିଟି। ହେଲେ କଟକଣା ମାନିଲେନି ଲୋକେ। ଗତକାଲି ଦୀପାବଳି ଥିବାବେଳେ ଆଜି ଦିଲ୍ଲୀର ବାୟୁ ପ୍ରଦୂଷଣର ସ୍ତର ଆହୁରି ତଳକୁ ଖସିଯାଇଥିବା ଜଣାପଡ଼ିଛି। ଦିଲ୍ଲୀର କେତେକ ଅଞ୍ଚଳରେ ସକାଳ 4ଟା ସୁଦ୍ଧା ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ସ୍ତର ଉଦ୍ବେଗଜନକ ଥିଲା। ଆନନ୍ଦ ବିହାରରେ AQI 572 record କରାଯାଇଥିବା ବେଳେ ମଣ୍ଡିର ମାର୍ଗ ଅଞ୍ଚଳରେ AQI 785ରୁ ଅଧିକ ଥିଲା। ସେହିପରି ଜାହାଙ୍ଗୀରପୁରୀ ଅଞ୍ଚଳରେ 773ରୁ ଅଧିକ AQI ଦେଖାଦେଇଥିବା ବେଳେ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟିର ତଥ୍ୟ ଅନୁଯାୟୀ ଦିଲ୍ଲୀର ଆରଟିଓ ଅଞ୍ଚଳରେ ଥିବା AQI 461 ରହିଛି। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଅଧ୍ୟାଦେଶ ମାଧ୍ୟମରେ ଏକ ନୂଆ ଆଇନ ଆଣିଥିଲେ। ନୂଆ ଆଇନ ଅଧୀନରେ ପ୍ରଦୂଷଣକାରୀଙ୍କୁ 5 ବର୍ଷ ଜେଲଦଣ୍ଡ ଏବଂ 1 କୋଟି ଟଙ୍କା ଜୋରିମାନା କରାଯିବ।
परेशानी तो सबसे पहले तो यही है कि गले को पकड़ता है, गले में बड़ी खराश होती है और दम तो घुटता ही घुटता है। मैं स्मोक नहीं करता हूँ, लेकिन मेरे को लगता है मैं शायद 100 सिगरेट एवरीडे पी जाता हूँ। एक्चुअली क्या है कि पटाखे ठीक है, पोल्यूशन मान सकते हैं कि उससे हो जाता है थोड़ा बहुत, लेकिन मेन कारण तो पटाखे नहीं है। एक दिन के पटाखे हो गए, बाकी 364 दिन क्या होता है? बाकी 364 दिन भी तो है, ये तो पूरे साल का ही रहता है। तो बाकी की चीज़ें तो सरकार को देखना चाहिए कि इसको के लिए स्मोक टावर लगाए, कुछ और कुछ करे, जैसे कि हम लोगों को थोड़ी।